ସ୍ନାୟୁଶଲ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କୁ ଶିକ୍ଷା ଏବଂ ଅନୁସନ୍ଧାନ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ନିଯୁକ୍ତି ଦିଆଯାଇଛି। ସୋଆର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ପ୍ରଫେସର ମହାପାତ୍ର 2 ବର୍ଷ ତଳେ ନୂଆଦିଲ୍ଲୀସ୍ଥିତ ଏମ୍ସର ସ୍ନାୟୁ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଭାବେ କାର୍ଯ୍ୟ କରିବା ପରେ ଅବସର ନେଇଥିଲେ। ଏହା ପୂର୍ବରୁ 2012ରୁ 2016 ପର୍ଯ୍ୟନ୍ତ ସେ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଥିଲେ। 2017 ମସିହାରେ ପ୍ରଫେସର ମହାପାତ୍ର ଏବଂ ତାଙ୍କ ଟିମ୍ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଥିବା ଶିଶୁ ଜଗା ବଳିଆଙ୍କର ସଫଳ ଅସ୍ତ୍ରୋପଚାର କରିଥିଲେ।
ବର୍ତ୍ତମାନ ଇଣ୍ଡିଆରେ 25 ନମ୍ବର ରାଙ୍କିଙ୍ଗରେ ଅଛି ୟୁନିଭର୍ସିଟିର। ଆଉ ମେଡ଼ିକାଲ କଲେଜ ମଧ୍ୟ ଅଛି, NRF rank.
ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଶିରା ପ୍ରତ୍ୟାରୋପଣ କରାଯାଇଥିଲା। ପ୍ରଫେସର ମହାପାତ୍ରଙ୍କର ଶିଶୁ ସ୍ନାୟୁ ଅସ୍ତ୍ରୋପଚାର, ମସ୍ତିଷ୍କ ଆଘାତ ଏବଂ ସ୍କଲିସ୍ ସର୍ଜରୀ କ୍ଷେତ୍ରରେ ବିଶେଷ ଦକ୍ଷତା ରହିଛି। ପ୍ରଫେସର ମହାପାତ୍ର ନ୍ୟୁରୋ ଅଟୋଲୋଜି କ୍ଷେତ୍ରରେ ଗବେଷଣା ପାଇଁ ଡକ୍ଟର GOV ଦେଶା ସ୍ୱର୍ଣ୍ଣ ପଦକ ଏବଂ ଫାର୍ମାକୋଲୋଜି କ୍ଷେତ୍ରରେ ଗବେଷଣା ପାଇଁ ସ୍ୱର୍ଣ୍ଣ ପଦକ ଭଳି ଅନେକ ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। କୁଳପତି ଭାବେ ନିଯୁକ୍ତ ହେବା ପରେ ପ୍ରଫେସର ମହାପାତ୍ରଙ୍କୁ ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ ଶୁଭେଚ୍ଛା ଜଣାଇଛନ୍ତି।
ବର୍ତ୍ତମାନ ଇଣ୍ଡିଆରେ 25 ନମ୍ବର ରାଙ୍କିଙ୍ଗରେ ଅଛି ୟୁନିଭର୍ସିଟିର। କୁଳପତିଙ୍କ ରୋଲ୍ ହେଲା mentoring, vision and taking the university higher level. ସେଥିପାଇଁ ଏକ୍ସପିରିଏନ୍ସ ଦରକାର, ଅଭିଜ୍ଞତା ଦରକାର, ଟିକେ ଅନ୍ୟମାନଙ୍କ ସହିତ କୋଅପରେସନ୍ କାମ କରିବା ଦରକାର, ସମସ୍ତଙ୍କର ଆଡ଼ଭାଇସ୍ ନେବା ଦରକାର। ଆମେ ଯଦି ଟିକେ ଆମେ କାହାଠୁ ଆଡ଼ଭାଇସ୍ ନେବାନି, କାହା ଉପରେ କୋଅପରେସନ୍ କରିବାନି, ସମସ୍ତ ଭିତରେ ଆତ୍ମୀୟତା ନଥିବ, ଇଣ୍ଟରପର୍ସନାଲ୍ ରିଲେସନ୍ ଭଲ ନଥିବ।